ମାଳିସାହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଆଠଗଡ଼ ଦିବ୍ୟଜ୍ୟୋତି କ୍ଲବ ଚାମ୍ପିୟନ। ନୂଆଗାଁ ବ୍ଲକ ମାଳିସାହିଠାରେ ଭଞ୍ଜ ଆଥଲେଟିକ୍ ଆସୋସିଏସନ ତରଫରୁ ମାଳିସାହି ମିନି ଷ୍ଟାଡିୟମଠାରେ 8 ଦିନ ଧରି ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଅନୁଗୁଳ ପତାକା କ୍ଲବ ଏବଂ ଆଠଗଡ଼ ପଙ୍କାଳ ଦିବ୍ୟଜ୍ୟୋତି କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମାର୍ଦ୍ଧରେ 37 ମିନିଟ୍ରେ ଅନୁଗୁଳ ପତାକା କ୍ଲବର 4 ନମ୍ବର ଖେଳାଳି ଗୋଟିଏ ଗୋଲ ଦେଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ 72 ମିନିଟ୍ରେ ଆଠଗଡ଼ ପଙ୍କାଳ ଦିବ୍ୟଜ୍ୟୋତି କ୍ଲବର 6 ନମ୍ବର ଖେଳାଳି ଗୋଟିଏ ଗୋଲ ମାରିଥିଲେ, ଯାହାଫଳରେ ଖେଳର ସମୟସୀମା ସୁଦ୍ଧା 1-1ରେ ଡ୍ର ହୋଇଥିଲା। ଏହାପରେ ପେନାଲ୍ଟି ସହଯୋଗ ନିଆଯାଇଥିଲା। ସେଥିରେ ଆଠଗଡ଼ ପଙ୍କାଳ ଦିବ୍ୟଜ୍ୟୋତି କ୍ଲବ 5-3 ଗୋଲରେ ବିଜୟ ଲାଭ କରିଥିଲା। ମୁଖ୍ୟ ରେଫରି ଭାବେ ରାଜୁ ମହାନ୍ତି ଖେଳ ପରିଚାଳନା କରିଥିବା ବେଳେ ପ୍ରସନ୍ନ କୁମାର ନାୟକ, ବିଦ୍ୟାଧର ନାୟକ, ବାପି ମହାପାତ୍ର ପ୍ରମୁଖ ତାଙ୍କୁ ସହାୟତା କରିଥିଲେ। ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ସମାଜସେବୀ ରାଜେନ୍ଦ୍ର ପାତ୍ର, ବିଜୟ କୁମାର ପାତ୍ର, ଜିତେନ୍ଦ୍ର କୁମାର ପ୍ରଧାନ, ଜଗନ୍ନାଥ ମହନ୍ତ, ହରିହର ମହନ୍ତ, ଭଗବାନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇଥିଲେ। ରବୀନ୍ଦ୍ର ପ୍ରଧାନ, ସୁବ୍ରଜିତ ଦାସ, ଦୀପକ ପ୍ରଧାନ, ଜୀବନ ମହନ୍ତ, କାହ୍ନୁ ସ୍ୱାଇଁ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ ଆଠଗଡ଼ ଟିମ୍ର ଦାରା ସିଂ ଏବଂ ବେଷ୍ଟ ଗୋଲକିପର ଭାବେ ଶିଶିର ନାୟକଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ବିଜେତା ଓ ଉପବିଜେତା ଦଳକୁ ଏବଂ ଖେଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଏବଂ ପଦକ ପ୍ରଦାନ କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।